ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଜ୍ୟୋତିରଞ୍ଜନ ମାଠିଆଙ୍କ ମୃତ୍ୟୁ ଘଟଣା। ବାପା ସୁରେନ୍ଦ୍ରନାଥ ମଠିଆ, ମା ପ୍ରଭାତୀ ମଠିଆ, ସାନ ଭାଇ ପ୍ରଶାନ୍ତ ମଠିଆଙ୍କୁ ଗିରଫ କରିଛି ପୋଲିସ। ଜମି ବିବାଦ ପାଇଁ ଜ୍ୟୋତିଙ୍କୁ ତାଙ୍କ ପରିବାର ହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଛି। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିପାଟଣା ଥାନା ପୋଲିସ। ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ଅଭିଯୁକ୍ତଙ୍କ ବିରୁଦ୍ଧରେ ବିଏନ୍ଏସ୍ ଦଫା 118, 109, 103/3ରେ ମାମଲା ରୁଜୁ ହୋଇଛି। ମୃତକଙ୍କ ମୃତ୍ୟୁକାଳୀନ ବୟାନ ରେକର୍ଡ କରାଯାଇଛି। ଦୀର୍ଘ ବର୍ଷର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ପୂର୍ବରୁ ନିକଟରେ ଥାନାରେ ଏନେଇ କୌଣସି ଅଭିଯୋଗ ହୋଇନାହିଁ, କିନ୍ତୁ ଅନ୍ୟପଟେ ତାଙ୍କ ପତ୍ନୀ ଯାହା ଅଭିଯୋଗ ଆଣୁଛନ୍ତି, ପୂର୍ବରୁ ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତ ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଜ୍ୟୋତିରଞ୍ଜନ ମାଠିଆଙ୍କ ମୃତ୍ୟୁ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ବାଲିପାଟଣା ଥାନା ପୋଲିସ। ତେବେ ମା ପ୍ରଭାତୀ ମାଠିଆ, ସାନ ଭାଇ ପ୍ରଶାନ୍ତ ମଠିଆ ଏବଂ ବାପା ସୁରେନ୍ଦ୍ରନାଥ ମଠିଆଙ୍କୁ ପୋଲିସ ଗିରଫ କରିଥିବା ନେଇ ଖବର ରହିଛି। ଜମି ବିବାଦ ପାଇଁ ଜ୍ୟୋତିଙ୍କୁ ତାଙ୍କ ପରିବାର ହତ୍ୟା କରିଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିପାଟଣା ଥାନା ପୋଲିସ। ତେବେ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ। ଯଦି ନଜର ପକାଇବା, ଅଭିଯୁକ୍ତଙ୍କ ବିରୁଦ୍ଧରେ ବିଏନ୍ଏସ୍ ଦଫା 118, 109, 103/3ରେ ମାମଲା ରୁଜୁ ହୋଇଛି। ମୃତକଙ୍କ ମୃତ୍ୟୁକାଳୀନ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ପୋଲିସ ଟିମ୍ ପହଞ୍ଚି ତନାଘନା ଯାଞ୍ଚ କରୁଛନ୍ତି ଏବଂ ପୋଲିସକୁ ଆବଶ୍ୟକୀୟ ପ୍ରମାଣପତ୍ର ମଧ୍ୟ ମିଳିଛି। ଆଉ ଯେଉଁ ତଥ୍ୟ ପ୍ରମାଣ ଆଧାରରେ ପୋଲିସ ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି, ଅର୍ଥାତ୍ ମୃତ ଜ୍ୟୋତିଙ୍କ ପରିବାରକୁ ଗିରଫ କରିଛି। ବାପା, ମା, ସାନ ଭାଇ ଯିଏକି ଜମି ବିବାଦ ପାଇଁ ହତ୍ୟା କରିଥିବା ପୋଲିସ ଜାଣିବାକୁ ପାଇଛି।
ଅଭିଯୋଗକୁ ଭିତ୍ତି କରିକି ଆମର ବାଲିପାଟଣା ଥାନାରେ ଗୋଟେ କେସ୍ ହେଇଥିଲା, case number 387 dated 15/8/2025 under section 118 subsection 2, 109, 35 BNS, ଯେଉଁଟାକି ସବସିକ୍ୱେଣ୍ଟଲି ତାଙ୍କର ଜ୍ୟୋତିରଞ୍ଜନ ମାଠିଆଙ୍କର ଡେଥ୍ ପରେ କେସ୍ ମର୍ଡର କେସ୍କୁ ଟର୍ନ ହେଇଛି। ବିଜୟଲକ୍ଷ୍ମୀଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଶ୍ୱଶୁର ସୁରେନ୍ଦ୍ର କୁମାର ମାଠିଆ, ସୁରେନ୍ଦ୍ରନାଥ ମାଠିଆ ଏବଂ ତାଙ୍କର ଦିଅର ପ୍ରଶାନ୍ତ କୁମାର ମାଠିଆ ଏବଂ ଶାଶୁ ପ୍ରଭାତୀ ମାଠିଆ, ଏମାନେ କିରୋସିନ ଢାଳିକିରି, ପେଟ୍ରୋଲ ଢାଳିକି ତାଙ୍କୁ ଜାଳି ଦେଇଛନ୍ତି ବୋଲି। ସୋ ତାକୁ ବେସ୍ କରିକି ଏ କେସ୍ ହେଇଥିଲା ଏବଂ ତାଙ୍କର ଡେଥ୍ ପରେ ସେ କେସ୍ ମର୍ଡରକୁ ଟର୍ନ ହେଇଛି ଏବଂ ଏଫଆଇଆର୍ ମଧ୍ୟ ଏଇ ତିନି ଜଣଙ୍କୁ ସେ ଅଭିଯୁକ୍ତ ଦର୍ଶାଇଥିଲେ। ଆମ ତଦନ୍ତରୁ ମଧ୍ୟ ପ୍ରାଇମା ଫେସି ଏଭିଡେନ୍ସ ଆସିବାରୁ ସେମାନଙ୍କୁ ଆଜି ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ କରାଯାଉଛି।